ସେ ନେଇ ସଚେତନ ରହିବାକୁ କୁହାଯାଇଛି, ପ୍ରଶାସନ ମଧ୍ୟ ନଜର ରଖିଛି।
ଜିଲ୍ଲା ପ୍ରଶାସନ ତତ୍ପର ରହିଛି।
ଫେରିବି କୈଳାସ ଆପଣଙ୍କ ପାଖକୁ। ବର୍ତ୍ତମାନ ଗଜମୋହନ ଗରଡ଼ିଆ ଅଛନ୍ତି ରାୟଗଡ଼ାରେ, ଅଧିକ ଆଲୋଚନା କରିବା। ଗଜମୋହନ, ଦୁର୍ବଳ ନଦୀ ବନ୍ଧ କହିପାରିବା, ନାଗାବଳୀ ନଦୀରେ ଯୋଉ ବ୍ରିଜ ରହିଛି, ନଦୀ ବର୍ତ୍ତମାନ ଦୁର୍ବଳ ରହିଛି ନଦୀ ବନ୍ଧଟି ଏବଂ ପୋଲ ମଧ୍ୟ ଯାହା ଦୁର୍ବଳ ରହିଛି, ଯାତାୟାତ କରିବାକୁ ଅସୁବିଧା। ଏଭଳି କ୍ଷେତ୍ରରେ ବର୍ଷା ଆହୁରି ଦାଉ ସାଜୁଛି, କେମିତି ଦେଖୁଛନ୍ତି ସ୍ଥିତି?
ନିହାତି ସ୍ୱାତି, ଆମେ ଯଦି କହିବା ପାଣିପାଗ ବିଭାଗର ସୂଚନା ମୁତାବକ ଆଜିଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକ ପ୍ରବଳ ବର୍ଷା ହେବା ନେଇ ଯାହା ସତର୍କ ସୂଚନା ଜାରି କରାଯାଇଛି, ଏହାକୁ ନେଇ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆମେ ଯଦି କହିବା ରାୟଗଡ଼ା ଠାରୁ ଯେଉଁ 326 ନମ୍ବର ଜାତୀୟ ରାଜପଥ ଯେଉଁ ଭୁବନେଶ୍ୱରକୁ ଲମ୍ବିଛି, ଆମେ ଯଦି କହିବା ଜେକେପୁର ସ୍ଥିତ ଯେଉଁ ନାଗାବଳୀ ନଦୀର ବ୍ରିଜ ରହିଛି ତା ଦୁର୍ବଳ ସାଙ୍ଗକୁ ତା ବର୍ତ୍ତମାନ ଶୋଚନୀୟ ଅବସ୍ଥା ରହିଛି। ଏଠାରେ ଯାତାୟାତ କରିବାରେ ମଧ୍ୟ ବିଶେଷ ସମସ୍ୟା ଦେଖାଦେଉଛି। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ମଧ୍ୟ ଦାବି କଲେଣି। ଅନ୍ୟପଟେ ଦେଖିବେ ବର୍ଷା ଲାଗି ରହିଛି, ଗୋଟେ ପଟେ ଫସଲ ଅମଳ ମଧ୍ୟ ବ୍ୟାପକ, ପୂର୍ବରୁ ବର୍ଷାରେ ଅନେକ ଫସଲ ଅମଳ ମଧ୍ୟ କ୍ଷୟକ୍ଷତି ହେଇଥିଲା। ବର୍ତ୍ତମାନ ମଧ୍ୟ ଯେଉଁ ଲଘୁଚାପ ଜନିତ ବର୍ଷା ଲାଗି ରହିଛି ଏବଂ ରାତିଠାରୁ ପ୍ରବଳରୁ ପ୍ରବଳ ବର୍ଷା ମଧ୍ୟ ହେଉଛି। ଏସବୁକୁ ନେଇ ବର୍ତ୍ତମାନ ମଧ୍ୟ ଚାଷୀକୂଳ ଗୋଟେ ପ୍ରକାର ଚିନ୍ତାରେ ଅଛନ୍ତି। ଅନ୍ୟପଟେ ଯେଉଁ ବିଶେଷ କରି ରାୟଗଡ଼ା ଜିଲ୍ଲାର ପ୍ରମୁଖ ନଦୀ ନାଗାବଳୀ କଥା କହିବା କିମ୍ବା ବଂଶଧାରା ଏବଂ କଲ୍ୟାଣୀ ଅନ୍ୟାନ୍ୟ ଯେଉଁ ନଦୀ ଗୁଡ଼ିକ ରହିଛି, ଏଠାରେ ଜଳସ୍ତର ବୃଦ୍ଧି ପାଇବା ମଧ୍ୟ ନେଇ ଆଶଙ୍କା କରାଯାଉଛି, ଯେହେତୁ ପ୍ରବଳରୁ ପ୍ରବଳ ବର୍ଷା ହେବ, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ନଦୀକୂଳିଆ ଲୋକ ରହିଛନ୍ତି ସେମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି ଏବଂ କେମିତି ଯେଉଁ ବର୍ଷା ଆସୁଛି ତାକୁ କେମିତି ମୁକାବିଲା କରାଯାଇପାରିବ ଏନେଇ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ ସୂଚନା ଅନେକ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ତେବେ ନିଶ୍ଚିତ ଭାବେ ଆମେ କହିପାରିବା କି ଯେଉଁ ଆଜିଠାରୁ ଆସନ୍ତାକାଲି 2 ଦିନ ଅଧିକରୁ ଅଧିକ ବର୍ଷା ହେବ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ, ଏନେଇ ଯାହା ପାଣିପାଗ ବିଭାଗର ସୂଚନା ରହିଛି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ ଅଛନ୍ତି, ସଜାଗ ଅଛନ୍ତି। ବିଶେଷ କରି ଯଦି କହିବା ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ଦେଖାଦିଏ, ଏଥିରେ ବିଶେଷ କରି କ୍ଷୟକ୍ଷତି ହେବ ଚାଷୀଙ୍କର, ଯେହେତୁ ବର୍ତ୍ତମାନ କିଛି ସ୍ଥାନରେ ଅମଳ ହେଲାଣି, ଆଉ କିଛି ସ୍ଥାନରେ ରୁଆ ମଧ୍ୟ ସରିପାରିନି, ଯେହେତୁ ପୂର୍ବରୁ ଯେଉଁ ଲଗାଣ ବର୍ଷା ଗୁଡ଼ିକ ହୋଇଥିଲା ଯାହାଫଳରେ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ଏସବୁକୁ ଦୃଷ୍ଟି ରଖି ଗୋଟେ ପ୍ରକାର ଲୋକ ମଧ୍ୟ ଚାଷୀ ମଧ୍ୟ ସତର୍କ ହୋଇଛନ୍ତି ଏବଂ ଅନେକ ପ୍ରକାର କ୍ଷୟକ୍ଷତି ମଧ୍ୟ ସହିବାକୁ ପଡ଼ୁଛି। କାରଣ ଏଇ ବର୍ଷା ଯେଉଁ ଯଦି କହିବା ଚଳିତ ବର୍ଷ ଯେଉଁଭଳି ଯେଉଁ ପରିମାଣରେ ବର୍ଷା ହେଇଛି, ବିଶେଷ କରି ଚାଷୀଙ୍କ ମେରୁହାଡ଼କୁ ଭାଙ୍ଗି ଦେଇଛି, ଅନେକ ପ୍ରକାର କ୍ଷୟକ୍ଷତି ହେଇଛି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଥିବା ସୂଚନା ରହିଛି। ବର୍ତ୍ତମାନ ସାମାନ୍ୟ ବର୍ଷା କମିଛି, କିନ୍ତୁ ଗତକାଲି ଠାରୁ ପ୍ରବଳରୁ ପ୍ରବଳ ବର୍ଷା ହେଇଛି ଏବଂ ରାତି ତମାମ ମଧ୍ୟ ବର୍ଷା ହେଇଛି ଏବଂ ଆଗକୁ ଆହୁରି ବର୍ଷା ହେବ।
ଗତକାଲିଠୁ ଲଗାତାର ବର୍ଷା ଜାରି ରହିଛି। ଫେରିବି ଆପଣଙ୍କ ପାଖକୁ ଗଜମୋହନ। କୈଳାସ, ଲଗାତାର ବର୍ଷା ଭିତରେ ଜଳବନ୍ଦୀ ସମସ୍ୟା, ତଳିଆ ଅଞ୍ଚଳରେ ବିଶେଷ କରି ଲୋକମାନେ ହଇରାଣ ହେଇଥାନ୍ତି, ଏ ବାବଦରେ କେମିତି ଦେଖୁଛନ୍ତି ପ୍ରଶାସନିକ ସ୍ତରରେ ପଦକ୍ଷେପ?
ନିହାତି ଭାବେ ପାଣିପାଗ।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ସତର୍କ ରହିଛନ୍ତି ସମସ୍ତେ। ଯଦି ଫେରିବି ଆପଣଙ୍କ ପାଖକୁ ଗଜମୋହନ, ଯଦି ରାୟଗଡ଼ା କଥା ଦେଖିବା ବା ଆଖପାଖ ଅଞ୍ଚଳ ଦେଖିବା, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଏବଂ ପୂର୍ବରୁ ମଧ୍ୟ ଗଜପତିରେ ଭୂସ୍ଖଳନ ହୋଇଥିବା ନଜିର ରହିଛି, ଅନେକ ଲୋକଙ୍କ କ୍ଷୟକ୍ଷତି ହୋଇଛି। ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ସେସବୁ ଅଞ୍ଚଳରେ?
ନିହାତି ସ୍ୱାତି, ଆପଣ ଯେଉଁ କଥା କହୁଥିଲେ ବିଭିନ୍ନ ସମୟରେ ଯେଉଁ ଲଗାଣ ବର୍ଷା ଲାଗି ରୁହେ, ବିଶେଷ କରି ରାୟଗଡ଼ା ଜିଲ୍ଲା ହେଉଛି ପାହାଡ଼ିଆ ଏବଂ ପାହାଡ଼ି ଅଞ୍ଚଳ, ବିଶେଷ କରି ଯେଉଁ ପାହାଡ଼ ଅଞ୍ଚଳରେ ଭୂସ୍ଖଳନ ଦେଖାଦେବାର ଆଶଙ୍କା ରହିଛି। ଅନ୍ୟପଟେ ରାୟଗଡ଼ା କୋରାପୁଟ ଯେଉଁ ରେଳପଥ ରହିଛି, ବିଶେଷ କରି ରେଳପଥରେ ମଧ୍ୟ ଅନେକ ବାର ଆମେ ଦେଖିଛେ, ପୂର୍ବରୁ ମଧ୍ୟ ଚଳିତ ବର୍ଷ ଅନେକ ଥର ପଥର ଖସିବା ଏବଂ ଯାତାୟାତରେ ବାଧା ସୃଷ୍ଟି ହେବା, ଯାହାଫଳରେ ରେଳ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଥାଏ ଏବଂ ଅନେକ ଅଞ୍ଚଳରେ ଭୂସ୍ଖଳନ ମଧ୍ୟ ଦେଖାଦେଇଥାଏ। ଏଥିପ୍ରତି ମଧ୍ୟ ଯେଉଁ ଭୂସ୍ଖଳନ ପାହାଡ଼ିଆ ଅଞ୍ଚଳ ରହିଛି ସେଠାକାର ଯେଉଁ ସ୍ଥାନୀୟ ବିଡିଓ ରହିଛନ୍ତି ଏବଂ ରାଜସ୍ୱ ନିରୀକ୍ଷକ କଥା କହିବା କିମ୍ବା ପଞ୍ଚାୟତ ଅଧିକାରୀଙ୍କ କଥା କହିବା, ସେ ସମସ୍ତଙ୍କୁ ମଧ୍ୟ ଗୋଟେ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ଏଇ ଯେଉଁ ଲଗାଣ ବର୍ଷା ଲାଗି ରହିବ ଏହାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜରରେ ରଖିଛନ୍ତି ଜିଲ୍ଲା ପ୍ରଶାସନ। ବିଶେଷ କରି ଯଦି କହିବା ପୂର୍ବରୁ ଯେଉଁ ଲଗାଣ ବର୍ଷା ବା ଲଘୁଚାପ ଜନିତ ବର୍ଷାରେ ବିଶେଷ କରି ରାୟଗଡ଼ା ଜିଲ୍ଲାର ପଦ୍ମପୁର, ଗୁଡାରୀ, ଗୁଣୁପୁର ଏବଂ କଲ୍ୟାଣସିଂହପୁର, ମୁନିଗୁଡ଼ା ଉକ୍ତ ବ୍ଲକ ଗୁଡ଼ିକରେ ବହୁ ମାତ୍ରାରେ କ୍ଷୟକ୍ଷତି ହେଇଥିଲା। ଫସଲ ଅମଳ ଗୁଡ଼ିକ କଥା କହିବା, ବର୍ତ୍ତମାନ ପନିପରିବା ସମୟ ଆସିଛି। ବର୍ତ୍ତମାନ ଏହି ସମୟରେ ମଧ୍ୟ ଗୋଟେ ପ୍ରକାର ବର୍ଷା ପୁନର୍ବାର ହେବା ଏବଂ ଲଘୁଚାପ ଜନିତ ବର୍ଷା ହେବାର ଆଶଙ୍କା ଯେଉଁ କରାଯାଉଛି, ପାଣିପାଗ ବିଭାଗର ଯାହା ସୂଚନା ରହିଛି, ତେବେ ନିଶ୍ଚିତ ଭାବେ ବିଶେଷ କରି ଚାଷୀମାନେ ମଧ୍ୟ ସତର୍କ ହୋଇଛନ୍ତି ଏବଂ ଫସଲ ଅମଳ ମଧ୍ୟ ନଷ୍ଟ ହେବାର ଆଶଙ୍କା କରାଯାଉଛି। ତେଣୁ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏସବୁକୁ ଦୃଷ୍ଟି ରଖି ସତର୍କ ସୂଚନା ଜାରି କରାଯାଇଛି। ନଦୀକୂଳିଆ ଅଞ୍ଚଳ, ବିଶେଷ କରି କହିବା ବଂଶଧାରା ନଦୀ କିମ୍ବା ନାଗାବଳୀ ନଦୀର ତଳିଆ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି।
ସତର୍କ ସୂଚନା ଜାରି କରାଯାଇଛି ବିଭିନ୍ନ ସ୍ଥାନରେ ଏବଂ ପ୍ରଶାସନ ସତର୍କ ଅଛନ୍ତି ଏ ଦିଗରେ। ବହୁତ ବହୁତ ଧନ୍ୟବାଦ ଗଜମୋହନ ବର୍ତ୍ତମାନର ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କୁ ମଧ୍ୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ମୃତଦେହକୁ ନେଇ ବିବାଦ, ରାତି ତମାମ।